ଆନ୍ଧ୍ରରେ କରୋନା ମୃତ୍ୟୁ, ହାଇ ଆଲର୍ଟରେ ଓଡ଼ିଶା। ତତ୍ପର ସ୍ୱାସ୍ଥ୍ୟ ବିଭାଗ। ସୀମାନ୍ତ ଜିଲ୍ଲାରେ ଚେକିଂ ଓ ଟେଷ୍ଟିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଲକ୍ଷଣ ଦେଖାଗଲେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସନ୍ଦିଗ୍ଧଙ୍କ ପରୀକ୍ଷା କରିବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଥଣ୍ଡା, କାଶ, ସର୍ଦ୍ଦି ହେଲେ ନିଜେ ନିଜେ ଔଷଧ ନ ଖାଇ ଡାକ୍ତରଙ୍କୁ ଦେଖାଇବାକୁ କହିଲେ ବିଶେଷଜ୍ଞ। ବଡ଼ ବଜେଟ୍, ଖର୍ଚ୍ଚ ମନ୍ଥର, ଧିମେଇ ଯାଉଛି ରାଜ୍ୟର ବିକାଶ। ଅଧିକାଂଶ ବିଭାଗର ଖର୍ଚ୍ଚ ଟପୁନି 40%। ବାରମ୍ବାର ସମୀକ୍ଷା ପରେ ମଧ୍ୟ ଆସୁନି ସୁଧାର। ପିଏସ୍ସି ବୈଠକରେ ଉଦ୍ବେଗ, ତଥ୍ୟ ରଖିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ। ବିରୋଧୀ କହିଲେ, ବିଜେପି ସରକାରରେ ବିକାଶ ବାଟବଣା, କେବଳ ଘୋଷଣା, ଆକ୍ସନ ଶୂନ। ବିତଣ୍ଡା ଯୁକ୍ତି ବାଢ଼ିଲା ଶାସକ ଦଳ। ସ୍କୁଲ ବହିରେ ତ୍ରୁଟି, ଷଡ଼ଯନ୍ତ୍ର ସନ୍ଦେହରୁ ମୁଖ୍ୟମନ୍ତ୍ରୀ ଦେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। 2 ଦିନ ବିତିଲା, ତଥାପି ହୋଇପାରିଲାନି ଏଫଆଇଆର୍। ଗଣଶିକ୍ଷା ବିଭାଗରେ ଅସମ୍ଭବ ନୀରବତା। ଘନ ଘନ ବୈଠକ ସତ୍ତ୍ୱେ ସମସ୍ତେ ଚୁପ୍, କେହି କିଛି କହିବାକୁ ନାରାଜ। ଉପସ୍ଥିତ ଥିଲେ ଓସେପା, ଏସ୍ସିଇଆର୍ଟି ନିର୍ଦ୍ଦେଶିକା। ଏଫଆଇଆର୍ ଏବଂ ନୂଆ ବହି ଛପା ନେଇ ଆଲୋଚନା। ରାଜ୍ୟ ସ୍ୱାର୍ଥକୁ ଅଗ୍ରାଧିକାର, ଚାଷୀ, ସାର, ଆଇନ ଶୃଙ୍ଖଳା, ଭିଡ଼ ହିଂସାକୁ ନେଇ ଦିଲ୍ଲୀରେ ଗର୍ଜିବ ବିଜେଡି। ମୌସୁମୀ ଅଧିବେଶନରେ ଉଠିବ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ। ଭତ୍ତା, ନିଟ୍ ପେପର ଲିକ୍, ଦରଦାମ ବୃଦ୍ଧି ସହ ମହାନଦୀ, ପୋଲାଭରମ ଓ କୋଇଲା ରୟାଲ୍ଟିକୁ ନେଇ ଘେରିବ ଦଳ। ନବୀନ ନିବାସରେ ରଣନୀତି ପରେ ସଂସଦୀୟ ଦଳ ନେତା ମାନସଙ୍କ ସୂଚନା। ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ବନ ଅଧିକାରୀ। ଦୀର୍ଘଦିନ ଧରି ଟ୍ରାନ୍ସଫର ହୋଇଥିଲେ ବି ଛାଡ଼ୁନାହାନ୍ତି ପୁରୁଣା ଚୌକି। ନୂଆ ଜାଗାରେ ଯୋଗ ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ଆରସିସିଏଫ୍ ଓ ଡିଏଫ୍ଏମ୍କୁ ଚିଠି ଲେଖିଲେ ପିସିସିଏଫ୍। ମନ୍ତ୍ରୀ କହିଲେ, ୱାର୍ଣ୍ଣିଂ ଲେଟର ପରେ ଜଏନ୍ କଲେଣି 75%। ବାକି ଅଧିକାରୀଙ୍କ ବାବଦରେ ସମୀକ୍ଷା କରୁଛି ବିଭାଗ। ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜକୁ ନେଇ ଇରାନ ଓ ଆମେରିକା ମୁହାଁମୁହିଁ, ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ। ସେପଟେ ତେହରାନକୁ ରୁଷର ଖୋଲାଖୋଲି ସମର୍ଥନ। ଅସ୍ତ୍ରଶସ୍ତ୍ର ଯୋଗାଣ ସହ ଗୋଇନ୍ଦା ତଥ୍ୟ ଦେଉଛି ମସ୍କୋ। ଅତ୍ୟାଧୁନିକ ଏୟାରମନ୍ କମାଣ୍ଡ ବିମାନ TU-214 PU ପ୍ରେରଣ ପରେ ଅନ୍ତର୍ଜାତୀୟ ସ୍ତରରେ ହଲଚଲ। 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ଅନବସରର ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଘଣାଲାଗି ନୀତି। କାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶେଷ ପର୍ଯ୍ୟାୟରେ ରଥ କାମ, ପ୍ରଶାସନିକ ସ୍ତରରେ ତତ୍ପରତା। ପୋଲିସର ରଥଟଣା ମକ୍ ଡ୍ରିଲ୍, ଅଘଟଣକୁ ରୋକିବା ଉପରେ ଗୁରୁତ୍ୱ। ଏବେଠୁ ଶ୍ରୀକ୍ଷେତ୍ରରେ ଜମିଲାଣି ଭକ୍ତଙ୍କ ଭିଡ଼। ଏବଂ ଆସୁଛି ପଛକୁ ପଛ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲିଠୁ ତୁହାକୁ ତୁହା ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। 15 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ।